ରାଜନୀତିରେ କେହି ଚିରଶତ୍ରୁ ନୁହନ୍ତି କି କେହି ଚିରମିତ୍ର ନଥାନ୍ତି। ପରିସ୍ଥିତି ଆଉ ସମୀକରଣ ରାଜନୀତିରେ ଚିତ୍ର ଆଉ ଚରିତ୍ରର ପରିବର୍ତ୍ତନ ଆଣିଥାଏ। ଇଣ୍ଡିଆ ମେଣ୍ଟରେ ଏବେ ଠିକ୍ ସେମିତି ଘଟିବା ପାଇଁ ଯାଉଛି। ମମତା ବାନାର୍ଜୀ ପୁଣି ଥରେ ଇଣ୍ଡିଆ ମେଣ୍ଟ ମୁହାଁ ହୋଇଥିବା ବେଳେ ଡିଏମ୍କେ ଦେଉଛି କରଛଡ଼ା। ଏଭଳି ସ୍ଥଳେ ରାଜ୍ୟରେ ବିଜେପି ବିରୋଧରେ ରଣହୁଙ୍କାର ଦେଉଥିବା ନବୀନ ପଟ୍ଟନାୟକ ଏବେ ଇଣ୍ଡିଆ ମେଣ୍ଟ ଆଡ଼କୁ ଢଳିବେ କି? ଦୀର୍ଘ ଦିନ ପରେ ଇଣ୍ଡିଆ ମେଣ୍ଟର ଛାତ ତଳେ ପୁଣି ଏକାଠି ନଜର ଆସିବେ ବିରୋଧୀ ଦଳ। ଆସନ୍ତା 8 ତାରିଖରୁ 15ରୁ ଅଧିକ ରାଜନୈତିକ ଦଳ ଏକାଠି ହୋଇ ଏନ୍ଡିଏ ସରକାରକୁ ଘେରିବା ପାଇଁ ପ୍ରସ୍ତୁତ କରିବେ ବ୍ଲୁପ୍ରିଣ୍ଟ। ହେଲେ ରାଜ୍ୟରେ ବିଜେପି ବିରୋଧରେ ବିଷୋଦ୍ଗାର କରୁଥିବା ବିଜେଡ଼ିରେ ଦିଲ୍ଲୀର ଆଭିମୁଖ୍ୟ କ'ଣ ରହିବ? ଏ ପ୍ରଶ୍ନ ଏଥିପାଇଁ, କାରଣ ଗତ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ରାଜନୈତିକ ଘଟଣାକ୍ରମ ବିଜେଡି ଆଉ ଇଣ୍ଡିଆ ମେଣ୍ଟ ମଧ୍ୟରେ ସମ୍ପର୍କ ଦୃଢ଼ ହେବାର ସଂକେତ ଦେଇଥିଲା। ତେଣୁ 8ରେ ଯେତେବେଳେ ମହାମେଣ୍ଟର ବୈଠକ ରହୁଛି ଆଉ ନବୀନ ପଟ୍ଟନାୟକଙ୍କ ଉପରେ ମଧ୍ୟ ନଜର ରହିବ। ଦର୍ଶକ ବନ୍ଧୁ, କିଛି ଚିତ୍ର ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି ଯେ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ ସଂକ୍ରାନ୍ତରେ ଆମେ ଯେତେବେଳେ ଚର୍ଚ୍ଚା କରୁଛୁ, ଏହି ଦୃଶ୍ୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ 2024 ନିର୍ବାଚନ ପରେ ପରେ ନବୀନଙ୍କ ଆଭିମୁଖ୍ୟରେ ଗୋଟେ ବିରାଟ ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। ଯେଉଁ ଚିତ୍ର ଗତ ମାର୍ଚ୍ଚ ମାସରେ ରାଜ୍ୟସଭା ନିର୍ବାଚନ ସମୟରେ ଆପଣ ଦେଖିଲେ, ଆଉ ତାର ଠିକ୍ ଗୋଟିଏ ମାସ ପରେ ଅର୍ଥାତ୍ ଏପ୍ରିଲ 17 ତାରିଖରେ ଯେତେବେଳେ ସ୍ୱତନ୍ତ୍ର ଅଧିବେଶନ ଚାଲିଥିଲା ସଂସଦର, ଆଉ ସେହି ସମୟରେ ଯେତେବେଳେ ଡିଲିମିଟେସନ୍ ଆଉ ମହିଳା ରିଜର୍ଭେସନକୁ ନେଇ ଘମାଘୋଟ ଆଲୋଚନା ହେଉଥିଲା ଶାସକ ଆଉ ବିରୋଧୀଙ୍କ ଭିତରେ, ସେତେବେଳେ ଏଇ ଚିତ୍ରଟି ଆସିଲା। ପ୍ରଥମ ଚିତ୍ର ଆପଣ ଦେଖୁଛନ୍ତି, କାରଣ ନବୀନଙ୍କ ଉପରେ ନଜର ରହିଛି କି ପ୍ରକାର ଆଭିମୁଖ୍ୟ ନବୀନ ପଟ୍ଟନାୟକ ଆଗକୁ ରଖିବେ। କାରଣ ରାଜ୍ୟସଭା ନିର୍ବାଚନରେ ଭକ୍ତ ନବୀନ ଏକାଠି ହେଲେ, ହାତ ମିଳେଇଲେ, ଯେଉଁ ଚିତ୍ର ଗୋଟିଏ ବଡ଼ ସନ୍ଦେଶ ଦେଲା ରାଜ୍ୟ ରାଜନୀତିକୁ। ଆଉ ତାପରେ ପରେ ଯେତେବେଳେ ବିଧାନସଭାର ଅଧିବେଶନ ଚାଲିଲା ଏବଂ କଂଗ୍ରେସ ଆଉ ବିଜେଡ଼ିର ସ୍ୱର ଏକ ହେଲା, ତେଣୁ ଗୋଟିଏ ପ୍ରଶ୍ନ ସୃଷ୍ଟି ହେଲା, ବାସ୍ତବରେ ନବୀନ ପଟ୍ଟନାୟକ ତାଙ୍କର ଆଭିମୁଖ୍ୟ ପରିବର୍ତ୍ତନ କରିଛନ୍ତି, କଂଗ୍ରେସ ଆଡ଼କୁ ନବୀନ ପଟ୍ଟନାୟକ ଢଳୁଛନ୍ତି କି ନା ଇଏ କିଛି ସାମୟିକ ପାଇଁ ଇଏ ନିଷ୍ପତ୍ତି ଥିଲା? ଆଉ ଦ୍ୱିତୀୟ ଚିତ୍ରଟି ଆପଣ ଦେଖିଲେ, ତାର ଠିକ୍ ଗୋଟିଏ ମାସ ପରେ ଯେତେବେଳେ ସ୍ୱତନ୍ତ୍ର ଅଧିବେଶନ ଚାଲିଥିଲା ଏବଂ ଡିଲିମିଟେସନ୍ ଏବଂ ମହିଳା ରିଜର୍ଭେସନକୁ ନେଇ ଆଲୋଚନା ଚାଲିଥିଲା ଏବଂ ବିରୋଧୀ ଯେତେବେଳେ ଏକଜୁଟ ହେଉଥିଲେ କେମିତି ଶାସକ ଦଳକୁ କାଉଣ୍ଟର କରିବେ, ଆଉ ସେହି ବୈଠକରେ ଆପଣ ଦେଖୁଥିଲେ ଯେ ବିଜେଡ଼ିର ସାଂସଦ ମାନସ ମଙ୍ଗରାଜ ସେହି ବୈଠକରେ ଉପସ୍ଥିତ ଥିଲେ। ଏବଂ ମାନସ ମଙ୍ଗରାଜ ହେଉଛନ୍ତି ସଂସଦୀୟ ଦଳର ନେତା, ଯିଏ ବିଜୁ ଜନତା ଦଳକୁ ଦିଲ୍ଲୀରେ ଲିଡ୍ କରୁଛନ୍ତି, ସିଏ ଏଇ ଇଣ୍ଡିଆ ବ୍ଲକ ବୈଠକରେ ଉପସ୍ଥିତ ଥିଲେ। ତେଣୁ ଗୋଟିଏ ଆଭାସ ମିଳିଲା ଯେ ବିଜେଡ଼ିର ଆଭିମୁଖ୍ୟରେ ଗୋଟେ ବିରାଟ ପରିବର୍ତ୍ତନ ହେଉଛି, ନବୀନ ପଟ୍ଟନାୟକ ତାଙ୍କ ଆଭିମୁଖ୍ୟ ପରିବର୍ତ୍ତନ କରୁଛନ୍ତି। ଆଉ ଏସବୁ ଭିତରେ ଯେଉଁ କଥା ମୁଁ ପ୍ରଥମରୁ ଆରମ୍ଭ କଲି ଯେ ଆସନ୍ତା ଜୁନ୍ 8 ତାରିଖରେ ଇଣ୍ଡିଆ ମେଣ୍ଟର ଏକ ବଡ଼ ବୈଠକ ରହିଛି, 15ଟିରୁ ଉର୍ଦ୍ଧ୍ୱ ରାଜନୈତିକ ଦଳ ଏକାଠି ହେବେ, ମମତା ବାନାର୍ଜୀ ଉପସ୍ଥିତ ରହିବେ, ତା ସହିତ ଅନେକ ରାଜନୈତିକ ଦଳ ବସିବେ, ଏକାଠି ହେବେ, ଏନ୍ଡିଏ ବିରୋଧରେ ଗୋଟେ ରଣନୀତି ପ୍ରସ୍ତୁତ କରାଯିବ। ଆଉ ଏସବୁ ଭିତରେ ଯେତେବେଳେ ନବୀନ ପଟ୍ଟନାୟକ 7 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ ନବୀନ ପଟ୍ଟନାୟକ ଏହି ବୈଠକକୁ ଯିବେ କି, ଇଣ୍ଡିଆ ମେଣ୍ଟ ତରଫରୁ ନବୀନ ପଟ୍ଟନାୟକଙ୍କ ସହିତ ଯୋଗାଯୋଗ କରାଯାଇଛି କି, ଏଭଳି କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି, କ'ଣ ସବୁ ରାଜନୈତିକ ଚର୍ଚ୍ଚା ବଢ଼ୁଛି। କାରଣ ଜୁନ୍ 8ରେ ଇଣ୍ଡି ମେଣ୍ଟର ଶକ୍ତି ପ୍ରଦର୍ଶନ, ବହୁଦିନ ବ୍ୟବଧାନ ପରେ ଏକାଠି ହେଉଛନ୍ତି 15ଟି ବିରୋଧୀ ଦଳ, 15ଟି ରାଜନୈତିକ ଦଳ। ବୈଠକରେ ସାମିଲ ହୋଇପାରନ୍ତି ମମତା ବାନାର୍ଜୀ, ଯିଏ ଦୂରେଇକି ରହୁଥିଲେ ସିଏ ଏ ବୈଠକରେ ସାମିଲ ହେବେ। ଏନ୍ଡିଏ ବିରୋଧରେ ପ୍ରସ୍ତୁତ ହେବ ରଣନୀତି, ପ୍ରସ୍ତୁତ ହେବ ସମରସଜ୍ଜା, ଆଉ ବିଜେଡ଼ିର ଭୂମିକା ଉପରେ ନଜର ରହିବ। ଯେତେବେଳେ ଓଡ଼ିଶାରେ ବିରୋଧ କରୁଛନ୍ତି, ଦିଲ୍ଲୀରେ ଯେତେବେଳେ ରଣହୁଙ୍କାର ଦିଆଯାଉଛି, ନବୀନ ପଟ୍ଟନାୟକ ଏ ଦିଲ୍ଲୀରେ ଏ ବୈଠକରେ ସାମିଲ ହେବେ କି? କାରଣ ନବୀନ ପଟ୍ଟନାୟକ ଏବେ ଦିଲ୍ଲୀରେ ଅଛନ୍ତି, ବୈଠକରେ ଯୋଗ ଦେବ କି ବିଜେଡ଼ି, ତା ବଡ଼ ପ୍ରଶ୍ନ। ପୂର୍ବରୁ ବିରୋଧୀଙ୍କ ବୈଠକରେ ନଜର ଆସିଥିଲେ ବିଜେଡ଼ି ସାଂସଦ ମାନସ ମଙ୍ଗରାଜ। ସୀମା ପୁନର୍ନିର୍ଦ୍ଧାରଣକୁ ଜୋରଦାର ବିରୋଧ କରିଥିଲା ବିଜେଡ଼ି ଏବଂ ମାନସ ମଙ୍ଗରାଜ ବୈଠକରେ ଯୋଗଦାନକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ବଢ଼ିଥିଲା ଏବଂ ରାଜ୍ୟସଭା ନିର୍ବାଚନରେ ହାତ ମିଳାଇଥିଲେ ନବୀନ ପଟ୍ଟନାୟକ, ଭକ୍ତ ଦାସ। ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଡ଼ ନିଷ୍ପତ୍ତି ନେବେ କି ବିଜେଡ଼ି ସୁପ୍ରିମୋ ଏବଂ ନା ଦୋହରାଇବେ ସମଦୂରତାର ଥିଓରି, ଯେଉଁ କଥା ନବୀନ ପଟ୍ଟନାୟକ ସବୁବେଳେ 2014 ନିର୍ବାଚନ ପରେ ପରେ ଯେ ଇକ୍ୱି ଡିଷ୍ଟାନ୍ସର କଥା କହୁଛନ୍ତି, ନବୀନ ପଟ୍ଟନାୟକ ସେଇ ଇକ୍ୱି ଡିଷ୍ଟାନ୍ସ ଫର୍ମୁଲାରେ ପୁଣି ଥରେ ରହିବେ କି? ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ ରାଜନୈତିକ ସମୀକ୍ଷକ କ'ଣ କହିଛନ୍ତି, ସେ ପ୍ରତିକ୍ରିୟା ରଖିଦେବା ପାଇଁ ଚାହିଁବି।
ଜଣାପଡ଼େନି ଏଭଳିଆ ରାଜନୈତିକ ଯେଉଁ ପଦକ୍ଷେପ ନିଅନ୍ତି, ସାଧାରଣ ଭାବରେ ନ ହେବା ଯାଏଁ କିଛି ଜଣାପଡ଼େନି।
କିନ୍ତୁ ଅନୁମାନ କରାଯାଇପାରିବ ଯେ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ଇଣ୍ଡି ମେଣ୍ଟ ସହିତ ସିଧା ସିଧା ଏତେ ଜଲ୍ଦି ଯିବ ନାହିଁ କି ଏଭଳିଆ ମିଟିଂରେ ଯୋଗ ଦେବ ନାହିଁ।
ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ପରାଜୟର ଠୋକର ଖାଇବା ପରେ ମମତା ପୁଣି ଥରେ ଇଣ୍ଡିଆ ମେଣ୍ଟକୁ ଫେରିବା ପାଇଁ ଯାଉଛନ୍ତି। ଟିଭିକେ ସହ କଂଗ୍ରେସ ମେଣ୍ଟ କରିଥିବାରୁ ଡିଏମ୍କେ ଏହି ବୈଠକରୁ ଦୂରେଇ ରହିପାରେ ବୋଲି ଚର୍ଚ୍ଚା ହେଉଛି ଏବଂ ସାଧା ନିର୍ବାଚନ ପରେ ଆପ୍ ମେଣ୍ଟରୁ ନିଜକୁ ଦୂରେଇ ରହିଛନ୍ତି। ଏଭଳି ସ୍ଥିତିରେ ବିଜେଡି ଭଳି ବିରୋଧୀଙ୍କୁ ସାଥିରେ ନେବାକୁ ମେଣ୍ଟ ନେତା ଚେଷ୍ଟା ଚଳାଉଥିବା ଦିଲ୍ଲୀରେ ମଧ୍ୟ ଚର୍ଚ୍ଚା ହେଉଛି। ଆଉ ଆସନ୍ତା 8 ତାରିଖ ବୈଠକ ଉପରେ ନଜର ରହିବ। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ ବିଜୁ ଜନତା ଦଳ କ'ଣ କହୁଛି, ଭାରତୀୟ ଜନତା ପାର୍ଟିର ପ୍ରତିକ୍ରିୟା କ'ଣ ରହୁଛି, ସେ ପ୍ରତିକ୍ରିୟା ରଖିଦେବା ପାଇଁ ଚାହିଁବି।
ଏବେ ନବୀନ ବାବୁ ଯେହେତୁ ବିଚଳିତ ସ୍ଥିତିରେ ଅଛନ୍ତି ଏବଂ ତାଙ୍କର ନେତୃତ୍ୱ ଜିରୋ ହୋଇଯାଇଛି ଓଡ଼ିଶାରେ, ମୋତେ ଲାଗୁଛି ସେ ବି ସ୍ଥିର କରିପାରୁନାହାନ୍ତି କେଉଁ ପକ୍ଷକୁ ଯିବେ, କେଉଁ ପକ୍ଷକୁ ଗଲେ ତାଙ୍କର ରାଜନୀତିକ ଲାଭ ହେବ, କେଉଁ ପକ୍ଷକୁ ଗଲେ ବିଜେଡି ପୁଣି ପୁନର୍ଜୀବିତ ହୋଇପାରିବ ଓଡ଼ିଶାରେ। ସେ ଆକଳନ, ସେ ଗଣିତରେ ସେମାନେ ଏବେ ସେ ଚକ୍ରବ୍ୟୁହରେ ଫସିକି ଅଛନ୍ତି।
ମୁଁ ଆଜ୍ଞା ଏ ବିଷୟରେ ଜାଣିନି। ଏ ସମ୍ବନ୍ଧରେ ରାଜନୈତିକ ବ୍ୟାପାର କମିଟି, ଦଳର ସଭାପତି ସଠିକ ସମୟରେ ସଠିକ ନିଷ୍ପତ୍ତି ନେଇପାରିବେ। ଏଇଟା ମୋ ଅଗୋଚରରେ ଅଛି।
ଆପଣ ଶୁଣୁଥିଲେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ନେତାଙ୍କର ପ୍ରତିକ୍ରିୟା ଯେ ବାସ୍ତବରେ କି ପ୍ରକାର ନିଷ୍ପତ୍ତି ନବୀନ ପଟ୍ଟନାୟକ ନେବେ, ଆଗାମୀ ଏଇ ଯେଉଁ ବୈଠକ ଉପରେ ନଜର ରହିବ। କାରଣ ଯେତେବେଳେ ନବୀନ ପଟ୍ଟନାୟକ ବିରୋଧ କରିଥିଲେ ଆଉ ତାପରେ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପରୋକ୍ଷରେ ଇସାରା ଦେଇଥିଲେ ଯେ ମୋଦିଙ୍କ ସହିତ ନବୀନ ପଟ୍ଟନାୟକ ରୁହନ୍ତୁ। କିଛି ଦିନ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଭଳି କିଛି ସଂକେତ ଦେଇଥିଲେ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଅନେକ ଚର୍ଚ୍ଚା ହେଇଥିଲା।